ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ବହୁତ ବହୁତ ବଧାଇ, କାରଣ ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ଏବେ ଆପଣଙ୍କ ଉପରେ ବର୍ଷିବା ପାଇଁ ଯାଉଛି। ଯଦି ବିଶେଷ ଭାବରେ ଆମେ ଆପଣମାନଙ୍କୁ କହିବୁ, ଆଗାମୀ 13 ଦିନରେ ଧନର ଦେବୀ ମା ଲକ୍ଷ୍ମୀଙ୍କ କୃପାରୁ ବହୁତ ଭଲ ଭାବରେ ଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି। ଧନଲକ୍ଷ୍ମୀ ପ୍ରାପ୍ତି ଯୋଗ, ରାଜଯୋଗ, ଧନ ଯୋଗର ସ୍ଥାପନା ଆପଣଙ୍କ ପାଇଁ ବନିବ, ଯେଉଁଥିପାଇଁ ଏ ଆଗାମୀ 13 ଦିନରେ ଯଦି କହିବା ଆପଣଙ୍କର ସୁନାରେ ସୁହାଗା ସ୍ଥିତି ଆସିଯିବ। ଏହା ସହିତ ଖୁସିର ଲୁହ ଆପଣଙ୍କ ଆଖିରେ ଆଉ ବିଶେଷ ଭାବରେ ରହିବ ନାହିଁ। ଏ 13 ଦିନରେ ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବହୁତ ହି ବଡ଼ ଧନ ଲାଭ ହେବାକୁ ଯାଉଛି। ଅନେକ ପ୍ରକାରର ଲାଭ ମିଳିବ, ଧନ ଲାଭ ମିଳିବ, ବହୁତ ବଡ଼ ବଡ଼ ଖୁସି ଖବର ମିଳିବ ଆଉ ବଡ଼ ବଡ଼ ସଫଳତା ମଧ୍ୟ ମିଳିବ। ଏମିତି କୁହନ୍ତୁ କି ଆପଣ ଆପଣଙ୍କ ସଫଳତାର ପତାକା ଉଡ଼େଇବେ, ଏ ସମୟରେ ଏମିତି ସ୍ଥିତି ଆସିବ। ତ କ'ଣ ସେ ଖୁସି ଖବର ରହିଛି, କେଉଁ କେଉଁ ଜାଗାରେ ଆପଣଙ୍କୁ ଧନ ଲାଭ ହେବ, ସମ୍ପୂର୍ଣ୍ଣ ସଠିକ୍ ରାଶିଫଳ ଆମେ ଏବେ ଆପଣମାନଙ୍କୁ ଏ ଭିଡ଼ିଓରେ କହିବୁ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, କାରଣ ଭିଡ଼ିଓ ବହୁତ ହି ମହତ୍ତ୍ୱପୂର୍ଣ୍ଣ। ଭିଡ଼ିଓ ଆରମ୍ଭ କରିବା ଏହା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ମାତା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ବିଶେଷ ଭାବରେ ଲେଖିଦିଅନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହେବ। ତ ଆସନ୍ତୁ ଜାଣିବା କିପରି ରହିବ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ବିଶେଷ ଭାବରେ ଆଗାମୀ ଏ 13 ଦିନର ସ୍ଥିତି। ଯଦି ବିଶେଷ ଭାବରେ ଆମେ ଆପଣମାନଙ୍କୁ କହିବୁ କି ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କ ପାଇଁ ଆଗକୁ ଆସୁଥିବା ଦିନରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷା ହେବାକୁ ଯାଉଛି। ଆପଣଙ୍କୁ ଆପଣଙ୍କର ସବୁ ଦୁଃଖରୁ ବିଶେଷ ରୂପରେ ଆଜାଦି ମିଳିବ। ତା ସହିତ ଆପଣଙ୍କର ଭାଗ୍ୟର ଉଦୟ ହେବାର ବିଶେଷ ରୂପରେ ଯୋଗ ବନୁଛି। ଏହା ସହିତ ଆପଣଙ୍କର ଉପରେ ଏ ଦିନରେ ବିଶେଷ ଭାବରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ମଧ୍ୟ ବନିକି ରହିବ। ଯେଉଁ କାରଣ ପାଇଁ ଯଦି କହିବା, ଆପଣଙ୍କର ଜୀବନ ପାଇଁ ଆଗକୁ ଆସୁଥିବା ସ୍ଥିତି, ଧନ ସମ୍ବନ୍ଧିତ ସବୁ ପ୍ରୋବ୍ଲେମ୍ ଦୂର ମଧ୍ୟ ହେବ। ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଏ ଦିନରେ ବିଶେଷ ଭାବରେ ଅପାର ସଫଳତା ହାସଲ କରିବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଧନ କମେଇବାର ମାର୍ଗରେ ଆଗକୁ ଆସୁଥିବା ସବୁ ବାଧା ବିଘ୍ନ ଆପଣଙ୍କର ଦୂର ହେବ। ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ତେଜି ଗତିରେ ଆଗକୁ ବଢ଼ିବେ ଆଉ ଆପଣଙ୍କ ଜୀବନରେ ସବୁବେଳେ ପଇସାର ଆଗମନ ମଧ୍ୟ ହେବ। ଆୟର ନୂଆ ସ୍ରୋତ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଚାକିରି ପେସା ବ୍ୟକ୍ତି ବିଶେଷଙ୍କର ମଧ୍ୟ ବିଶେଷ ରୂପରେ ଆୟରେ ବୃଦ୍ଧି ହେବା ସହିତ ପଦୋନ୍ନତି ହେବାର ପୁରା ସମ୍ଭାବନା ବନୁଛି। ବ୍ୟାପାରରେ ମଧ୍ୟ ବିଶେଷ ରୂପରେ ଆପଣଙ୍କୁ ଅଚାନକ ଧନଲାଭର ଯୋଗ ମଧ୍ୟ ବନୁଛି। ଆକସ୍ମିକ ଧନଲାଭ ହେବାର ବିଶେଷ ରୂପରେ ପ୍ରବଳ ଯୋଗ ଏ ଦିନରେ ବନୁଛି। ଗୃହସ୍ଥ ଜୀବନରେ ସୁଖ ଶାନ୍ତି ବନିବ। ତା ସହିତ ଯଦି କହିବା, ମା ଲକ୍ଷ୍ମୀ ଆପଣଙ୍କ ଉପରେ ବିଶେଷ ରୂପରେ ଏ ଦିନରେ ଖୁସି ରହିବେ ଆଉ ଆପଣଙ୍କ ଉପରେ ଲଗାତାର ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ବନିକି ରହିବ। ସେ କାରଣ ପାଇଁ ଯଦି କହିବା, ଆପଣଙ୍କର ଯାହା ବି କାର୍ଯ୍ୟ କାଫି ଲମ୍ବା ଟାଇମ୍ରୁ ଅଟକି ଥିଲା, ଏବେ ସେସବୁ କାର୍ଯ୍ୟ ବହୁତ ହି ସଫଳତାପୂର୍ବକ ପୁରା ହେବ। ଆପଣ କାହାକୁ ପଇସା ଉଧାରରେ ଦେଇଛନ୍ତି ତ ସିଏ ମଧ୍ୟ ଆପଣଙ୍କୁ ଆଉ ଥରେ ପଇସା ଫେରସ୍ତ କରିବାର ସମ୍ଭାବନା ରହିଛି। ଏବେ ଆପଣଙ୍କୁ ବହୁତ ବଡ଼ ଲାଭ ମିଳିବାର ବିଶେଷ ଭାବରେ ଯୋଗ ବନୁଛି। ଏହା ସହିତ କାର୍ଯ୍ୟସ୍ଥଳରେ ମଧ୍ୟ ଆପଣ କଠିନ ପରିସ୍ଥିତିରେ ସମଜଦାରୀର ସହ ନିର୍ଣ୍ଣୟ ମଧ୍ୟ ନେବେ। ଜୀବନସାଥୀଙ୍କର ଭାବନା ଆପଣଙ୍କର ଦିଲକୁ ଛୁଇଁବ। ବେରୋଜଗାର ଜାତକଙ୍କୁ ମଧ୍ୟ ବିଶେଷ ଭାବରେ ରୋଜଗାରର ନୂଆ ନୂଆ ଅବସର ପ୍ରାପ୍ତ ହେବ ଆଉ ତାଙ୍କର ସବୁ କାର୍ଯ୍ୟ ସୁଚାରୁ ଆଉ ପ୍ରଗାଢ଼ତାର ସହ ଆଗକୁ ବଢ଼ିବ। ଅଚାନକ ଧନ ଲାଭ ମଧ୍ୟ ଆପଣଙ୍କୁ ହୋଇପାରେ। ଧନ ପ୍ରାପ୍ତିର କେତେ ସାରା ମାର୍ଗ ଆପଣଙ୍କ ପାଇଁ ଖୋଲିଯିବ। ଆପଣ ଶୀଘ୍ର ହିଁ ନୂଆ ବାହନ ମଧ୍ୟ କିଣିପାରନ୍ତି। ଆର୍ଥିକ ପ୍ରୋବ୍ଲେମ୍ ସବୁ ଏବେ ଆପଣଙ୍କର ଦୂର ହେବ। ନିବେଶ କରିଥିବା ଧନରେ ଆପଣଙ୍କର ବୃଦ୍ଧି ଘଟିବ। କୌଣସି ଭୁଲ ବୁଝାମଣା ଦୂର ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ସନ୍ତାନଙ୍କ ପାଇଁ ଏ ସମୟ ବହୁତ ହି ଶୁଭଦାୟକ ରହିବ। ତାଙ୍କର କାର୍ଯ୍ୟ ପଦ୍ଧତିରେ ସୁଧାରତା ଆସିବ। ତା ସହିତ ଫ୍ରେଣ୍ଡସ୍ଙ୍କ ସହ କୌଣସି ଲମ୍ବା ଯାତ୍ରାରେ ଆପଣଙ୍କୁ ଯିବାକୁ ପଡ଼ିପାରେ। ତା ସହିତ ଏବେ ଆପଣ ସବୁ କ୍ଷେତ୍ରରେ ସଫଳତାକୁ ପ୍ରାପ୍ତ କରିବେ ଏବଂ ଆପଣ ଦିନକୁ 2 ଗୁଣା ଆଉ ରାତିକୁ 4 ଗୁଣା କରିକି ବିଶେଷ ରୂପରେ ନିଜ ଜୀବନରେ ଆଗକୁ ବଢ଼ିବେ। ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମରେ ଆପଣଙ୍କୁ ସଫଳତା ମିଳିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ସ୍ୱୟଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ କାଫି ମଜବୁତ ହୋଇଯିବ। ବ୍ୟାପାରରେ ବିଶେଷ ଭାବରେ ଆପଣଙ୍କୁ ଅଚାନକ ଧନ ଲାଭ ହେବ।
ଏବଂ ଘରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ବିଶେଷ ରୂପରେ ବନି ରହିବ। ଏହା ସହିତ ଆପଣମାନେ ବିଶେଷ ଭାବରେ ନିଜର ଉଗ୍ର ସ୍ୱଭାବରେ ସଂଯମତା ରଖନ୍ତୁ। ଏପରି କରିବା ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ତା ସହିତ ବିଶେଷ ରୂପରେ ଏ ଦିନରେ ଆପଣଙ୍କର ଜୀବନ ପୁରା ରୂପରେ ବଦଳିବ। ଆପଣ ସମସ୍ତଙ୍କ ପାଇଁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆଗକୁ ଆସୁଥିବା ଟାଇମରେ ଧନର କେବେ କମି ହେବ ନାହିଁ। ଅଟକିଥିବା କାମକୁ ଆପଣ ବହୁତ ହି ସଫଳତା ପୂର୍ବକ ପୁରା ମଧ୍ୟ କରିବେ। ଏ କ୍ଷେତ୍ରରେ ଆପଣଙ୍କର ଉନ୍ନତି ମଧ୍ୟ ଦେଖାଦେବ ଆଉ ମନ ଆପଣଙ୍କର ପ୍ରସନ୍ନ ରହିବ। କାରବାର ସମ୍ବନ୍ଧିତ ଏ ଦିନରେ ଯାତ୍ରାର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି, ଆଉ ଯାହା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ସିଦ୍ଧ ହେବ। ଏ ଟାଇମିଂରେ ଆପଣ କୌଣସି ଅନୁଭବୀ ଲୋକଙ୍କ ସମ୍ପର୍କରେ ମଧ୍ୟ ଆସିବେ, ଯିଏ ଲମ୍ବା ସମୟରେ ଆପଣଙ୍କର ସବୁ କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ଏହାଦ୍ୱାରା ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତ ହେବ। ବୈବାହିକ ଜୀବନରେ କିଛି ଭଲ କରିବାର ବିଶେଷ ଭାବରେ ଏ ଦିନରେ ଆପଣ ପ୍ରୟାସ ମଧ୍ୟ କରିପାରନ୍ତି। ବିକାଶର ସମ୍ଭାବନା ମଧ୍ୟ ଏ ଦିନରେ ରହିବ। ଶାରୀରିକ ଗତିବିଧି ବିଶେଷ ରୂପରେ ଏ ଦିନରେ ଆପଣଙ୍କର କାଫି ଭଲ ରହିବ। ଏହା ସହିତ ଏ ଦିନରେ ଆପଣଙ୍କୁ କୌଣସି ଦୂର ଯାତ୍ରାର ସ୍ଥିତି ମଧ୍ୟ ବିଶେଷ ଭାବରେ ବନୁଅଛି। ତା ସହିତ ଲମ୍ବା ଟାଇମିଂରୁ ଅଟକିଥିବା କୌଣସି ବଡ଼ କାର୍ଯ୍ୟ ବିଶେଷ ଭାବରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କୁ ପ୍ରାପ୍ତ ମଧ୍ୟ ହୋଇଯିବ। ପିଲାଙ୍କ ପ୍ରତି ବିଶେଷ ଭାବରେ ଟିକେ ଧ୍ୟାନ ଦେବାର ଜରୁରତ ମଧ୍ୟ ଆପଣଙ୍କ ପାଇଁ ରହିଛି। ଏହା ସହିତ ବିଶେଷ ଭାବରେ ଯଦି କହିବା, ଏ ଦିନର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସଚ୍ଚା ପ୍ୟାର ଏ ଦିନରେ ଆପଣଙ୍କୁ ୱାପସ ମଧ୍ୟ ମିଳିବ। କାମ କାର୍ଯ୍ୟର ଉର୍ଜାରେ ସମୟ ଏ ଦିନ ଆପଣଙ୍କ ପାଇଁ କାଫି ବେହତରିନ ସାବ୍ୟସ୍ତ ମଧ୍ୟ ହେବ। ତା ସହିତ ଫ୍ରେଣ୍ଡସ୍, ଧାର୍ମିକ କାର୍ଯ୍ୟ ବହୁତ ହି ଭଲ ଭାବରେ ହୋଇକି ଏ ଦିନରେ ଆପଣଙ୍କୁ ଶୁଭ ଫଳ ମିଳିବ। କିଛି ପରିସ୍ଥିତିକୁ ବୁଝିବା ଆପଣଙ୍କ ପାଇଁ ବହୁତ ହି ଜରୁରୀ ସାବ୍ୟସ୍ତ ମଧ୍ୟ ହୋଇଯିବ। ତା ସହିତ ଯଦି କହିବା, ନୂଆ ବ୍ୟାପାରର ବିଚାର ଯାହା ଆପଣ ଭାବିଥିଲେ, ତ ଏବେ ସେସବୁରୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣ ଆପଣଙ୍କର ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି। ପ୍ରତିଟି ସ୍ଥିତିରେ କିଛି ନୂଆ କରିବା ପାଇଁ ଭଲ ସ୍ଥିତି ଏହା ରହିବ। ଲଭ୍ ପାର୍ଟନରଙ୍କ ଭିତରେ ପ୍ରେମ ସମ୍ବନ୍ଧ ଆହୁରି ଅଧିକ ମଧୁର ରହିବ। ଛୋଟ ଭାଇ ଭଉଣୀଙ୍କ ଭିତରେ ପ୍ରେମ ସମ୍ବନ୍ଧ ଆପଣଙ୍କର ମଜବୁତ ରହିବ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବ। ତା ସହିତ ଏ ଦିନର ସମ୍ଭାବନା ରହିଛି କି ଆପଣ ଆପଣଙ୍କର ନୂଆ ବ୍ୟାପାର ପାଇଁ ପର୍ଯ୍ୟାପ୍ତ ଧନକୁ ସଞ୍ଚୟ କରିବାରେ ସକ୍ଷମ ହେବେ। ଆପଣଙ୍କୁ ଆପଣଙ୍କ ନୂଆ ବ୍ୟବସାୟକୁ ସଜେଇବାରେ କୌଣସି ମିତ୍ରଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଚାକିରି ଏବଂ ବ୍ୟାପାରକୁ ନେଇକି ଏ ଦିନରେ କୌଣସି ଜରୁରୀ କଥା ଆପଣଙ୍କୁ ପତା ମଧ୍ୟ ଚାଲିବ, ଆଉ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆଗକୁ ଆସୁଥିବା ସମୟ ବହୁତ ହି ଶୁଭ ରହିବ। ଏ ସମୟରେ ଆପଣ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଯେତେ ଅଧିକ ପରିଶ୍ରମ କରିବେ, ସେତେ ହିଁ ଅଧିକ ଆପଣଙ୍କୁ ଫାଇଦା ମିଳିବ, ଆଉ ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। କହିବା ଆଦୌ ବି ଭୁଲ ହେବ ନାହିଁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବିଶେଷ ଭାବରେ ଆପଣଙ୍କ ପାଇଁ ଆଗକୁ ଆସୁଥିବା ଟାଇମ୍ ବହୁତ ହି ଭଲ ଟାଇମ୍ ରହିବାକୁ ଯାଉଛି। ଯଦି କହିବା, ଧନ ସମ୍ବନ୍ଧିତ ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲୁଥିଲା, ତ ସେସବୁ ପ୍ରୋବ୍ଲେମର ଏବେ ବିଶେଷ ଭାବରେ ଅନ୍ତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ହୋଇଯିବ। ଆପଣଙ୍କର ଘରେ ଧନ ସୁଖ ସମ୍ପତ୍ତିର ବାସ ହେବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ ଏବଂ ଧନର କୌଣସି ବି କମି ଆପଣଙ୍କ ଜୀବନରେ ଏବେ ରହିବ ନାହିଁ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ ଆଉ ଆପଣଙ୍କ ଜୀବନ ବଦଳିଯିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।